ହଁ, ଆସ।
ଓ।
ଟିକେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମତେ ମୁଣ୍ଡିଆ ମାରିଲା। ଯାଉ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ପୂର୍ବ ଭିଡ଼ିଓରେ ଯେମିତି ଆମେ ଆପଣମାନଙ୍କୁ ସ୍ୟାଣ୍ଡେଲ ଦେଖେଇଥିଲୁ ଆଉ କହିଥିଲୁ କି ନେକ୍ସଟ ଭିଡ଼ିଓରେ ଆମେ ଆପଣମାନଙ୍କୁ ପର୍ସ ଦେଖେଇବୁ, ତ ପର୍ସର ତ ବହୁତ ସାରା କଲେକ୍ସନ ନେଇକି ପଳେଇ ଆସିଛୁ। ଯେହେତୁ ଏବେ ସମର ସେଲ୍ ଚାଲିଛି, ତ ଅଫର ପ୍ରାଇସ୍ରେ ହିଁ ଆମେ ଏଗୁଡ଼ା ସବୁ କିଣିଛୁ ଆଉ ସବୁ ଏଗୁଡ଼ା ବ୍ରାଣ୍ଡର ହିଁ ଆଣିଛୁ। ବହୁତ ଭଲ ଭଲ ବ୍ରାଣ୍ଡର, ବହୁତ ଭଲ ଭଲ ମାନେ ଡିଜାଇନ। ତ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଆମେ ଝିଅମାନେ ତ ଜାଣିଛନ୍ତି, ଯୁଆଡ଼େ ଗଲା ମାନେ ତାଙ୍କର ଆଗ ଗୋଟେ ପର୍ସ ଦରକାର, କିଛି ଫୋନ୍ ହଉ, କିଛି ପଇସା, ଏମିତି ସବୁ ରଖିବା ପାଇଁ। ଆଉ ଯେହେତୁ ଆମ ଘରେ ଛୋଟ ଛୁଆ ଅଛନ୍ତି, ତାଙ୍କର ବି ପାଣି ବୋଟଲ ହଉ କି ଯାହା ହଉ, ଆମେ ତ ଯୁଆଡ଼େ ବି ଗଲେ, ଆମେ ଛୁଆ ଥାଉ ବି ନଥାଉ, ତ ପର୍ସ ତ ଯେମିତି ହେଲେ ନିହାତି ଦରକାର ଆଉ ଟିକେ ଷ୍ଟାଇଲିଶ ବି ହେଇଥିବା ଦରକାର। ତ ଆମେ ଯେହେତୁ ଯୁଆଡ଼େ ଯାଉ, ପ୍ରାୟ ସବୁ ଡ୍ରେସ୍ ପିନ୍ଧିକି ଯାଉ, ତ ଆମେ ଏମିତି ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହେଁ, ଏଇ ସାଇଜ୍ର ହିଁ ସବୁ ଆଣିଥାଉ। ତାର ଲୁକିଂଟା ଦେଖିପାରୁଥିବେ, ତାର ଲୁକିଂ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ପୁରା ମଲ୍ଟି କଲର୍ ଟାଇପ୍ର ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ସ୍ପେସ୍ ବି ଭିତରେ ବହୁତ ହି ଭଲ ଅଛି, ସ୍ପେସ୍ ବି ବହୁତ ହି ବଢ଼ିଆ ଅଛି। ଆଉ ଏଇଟା ଗୋଟେ ପର୍ସ, ମାନେ ଏମିତି କିଛି ପାଖାପାଖି ଗଲେ ଇଏ ଗଲେ ଷ୍ଟାଇଲିଶରେ ପକେଇକି ଯିବାକୁ ବହୁତ ହି ବଢ଼ିଆ ଲାଗୁଛି ଏଇଟା। ଆଉ ତାପରେ ଏଇଟା ଗୋଟେ, ଏଇଟା ବି ସେମିତି ପୁରା ଛୋଟର ହେଇଛି, କିନ୍ତୁ ଭିତରେ ସ୍ପେସ୍ ସବୁଥିରେ ଭଲ ଅଛି। ଛୋଟ ବାହାରୁ ଦେଖାଯାଉଛି, ବଟ୍ ଭିତର ଗୁଡ଼ାକର ସ୍ପେସ୍ ବହୁତ ହି ଭଲ ଅଛି।
ଚେନ୍ ସିଷ୍ଟମ ବହୁତ ଅଛି ଆର।
ଏଇଟା ଆଣିଛି ଟିକେ ଲଙ୍ଗର, କୁଆଡ଼େ ମାନେ ଶାଢ଼ୀ ହଉ, ଡ୍ରେସ୍ ହଉ କି ଛୁଆଙ୍କର କିଛି ଜିନିଷ ଭଲସେ କ୍ୟାରି କରିକି ନେଇକି ଯିବାକୁ ବହୁତ ହି ବଢ଼ିଆ ହେଇଛି। ଆର ସ୍ପେସ୍ ଟିକେ ଅଧିକ ଅଛି, କିନ୍ତୁ ଲୁକିଂଟା ଯେମିତି ଦେଖିଲେ ଲାଗୁଛି ପୁରା ଛୋଟ ପର୍ସଟା, ତ ବହୁତ ହି ଭଲ ଲାଗୁଛି ଏ ପର୍ସଟା। ଆଉ ଏଇଟା ତାପରେ ଲାଷ୍ଟ, ଏଇଟା ବି ସେମିତି ଗୋଟେ ସିମ୍ପଲର ଛୋଟଟେ ଅର୍ଡର ହେଇଛି। କଲର୍ ତ ସବୁତକ ଡିପ୍ କଲର୍ ହେଇଛି, କାରଣ ନହେଲେ ଆଉ ଲାଇଟ୍ କଲର୍ କଲେ ଟିକେ ଜଲ୍ଦି ମଳି ଦେଖାଯିବ କି କେମିତି ଅବାଗିଆ ଦେଖାଯିବ। ଆଉ ଏ ସବୁର ପର୍ସର ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନରେ, ଆପଣମାନେ ଚାହିଁଲେ ଯାଇକି ଅର୍ଡର କରିପାରିବେ। କାରଣ ଏବେ ଚାଲିଛି ସମର ସେଲ୍, ସବୁ ପ୍ରଡକ୍ଟରେ ଆପଣଙ୍କୁ 50ରୁ 80% ଡିସକାଉଣ୍ଟ ମିଳିଯିବ। ତ ଜମା ବି ଲେଟ୍ କରନ୍ତୁନି, ସବୁର ଲିଙ୍କ୍ ଅଛି ଡେସ୍କ୍ରିପସନରେ, ଆପଣମାନେ ଯାଇକି ଅର୍ଡର କରନ୍ତୁ। ମାନେ କହିଥିଲୁ ଆସିଲା ପରେ ଆମର ବହୁତ ସାରା କାମ ଅଛି। ଆଜି ମୁଁ ଯାଉଛି ଘରକୁ। ଘରକୁ ଯିବାର କାରଣ ହେଲା କି ଟିକିର ମାନେ ଜବ୍ ହେଇଯାଇଛି ବାଙ୍ଗାଲୋରରେ, ସେ ବାଙ୍ଗାଲୋର ପଳେଇବ, ତ ତାକୁ ଛାଡ଼ିବା ପାଇଁ ଯାଉଛୁ। ତାର ଯେହେତୁ ଏଥର ଫାର୍ଷ୍ଟ ଟାଇମ୍ ଯାଉଛି, ବହୁତ ସାରା ଲଗେଜ ଅଛି, ଛାଡ଼ିବା ପାଇଁ ଯାଉଛୁ। ତ ଏବେ ଯାଉଛୁ ଘରକୁ ଯିବୁ, ଘରେ କ'ଣ ହେଉଛି କ'ଣ ନାହିଁ ଆପଣ ଆଗକୁ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ।
ଆସି ଟିକି ମାଉସୀ ତୋର ଚାଲିଲା।
କିଏ ବୁଝିବ ତୋ କଥା?
ବୋପାଲ ଧନ, ଟିକି ମାଉସୀ କୁଆଡେ ଯିବ?
ବାଙ୍ଗାଲୋର।
ବାଙ୍ଗାଲୋର। ତ ଚାଲ ଖାଇଦେବା, ତାପରେ ଯିବା ଛାଡ଼ିବାକୁ। ଝାଡ଼ା ବସି ଦେଇଛି।
ଝାଡ଼ା ବସୁଛି। ପାଟି କଲୁନି।
ବୋଉ କଣ ଆଜି ପଳେଇ ଯାଇଛନ୍ତି?
ଝିଅ ଯିବ ତ, ଝିଅ ଯିବ।
ଝିଅ ଯିବ ଶାଶୁଘର।
ଆଉ ଯୋଡ଼ିଏ ଆଖି ଅନ୍ଧ କରିଦେଲେ ନା ଆଉ ସିଏ।
ଏ କାଇଁ ତୁ ଛାଡ଼ିକି ଯାଉଛୁ ଟିକେ ଅଜା ହେଇକି ଅନ୍ଧ କରିକି?
ଗୋଟାଏ ଯାଇଥିଲା ଆଉ ଏଇ ଗୋଟିକ ଥିଲା ସବୁ।
ଆଉ ଗୋଟେ ଅଛି ତମର ଘରେ।
କିଏ?
ଲିଜା।
ଏ ସେଇ ଦିଟା ଛୁଆଙ୍କର ଆଣେ, ଭଲ ଦେଖାଉଛି। ଧନ, ଆଜି ତୁ ପୁରା ଖୁସି ଏଁ?
କେତେ ଦିନ ରହିବୁ ଜମା? ମୁଁ ବାଡଉଛି। କିଏ ବାଡେଇଛି? କିଏ କିଏ ଯାହା ବାଡେଇଛି କହୁଛି।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ସୁନ୍ଦର ଭିଡ଼ିଓ ବହୁତ ବହୁତ ସ୍ୱାଗତ। ତ କାଲି ମୁଁ ଏକୁଟିଆ ପଳେଇ ଆସିଥିଲି, ଝିଅ ଦି ଜଣ ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ ସେଠି ଅଛନ୍ତି। ତ ସକାଳୁ କ'ଣ ହେଇଛି ଆଜି ଆମର ଷ୍ଟୋରି ଶୁଣନ୍ତୁ।
ଟିକେ ରୁହ ଧନ, କହିଦେ କଣ ହେଇଛି।
ସକାଳୁ କ'ଣ ହେଇଛି? ହଁ, ଡିଜେ ଯେ ସକାଳୁ କ'ଣ କିଏ ବାଡ଼େଇଲା? ମା ବାଡ଼େଇଲା? ମୁଁ କିଏ ବାଡ଼େଇଲା? ମୁଁ ବାଡ଼େଇଛି? ମୁଁ ବାଡ଼ଉଛି? ରାତିରେ ବାଡ଼ଉଛି ତୋତେ?
ରାଧା ବାଡଉଛି।
ଓ, ରାଧା ବାଡ଼ଉଛି। ଆଉ ମା ବାଡ଼େଇଛି ତତେ? କୋଉଠି ବାଡ଼େଇଲା ମା? ଏଠି ସବୁଠି ବାଡ଼େଇ।
ଛୁରୀରେ କୋଉଥିରେ ବାଡେଇଛି ମା କହିଥିଲୁ?
ଇଏ କ'ଣ ହେଇଛି, ବୋଉ ସ୍କୁଲରୁ ଆସୁଥିଲା, ଇଏ ଆମର ସାରେ ବାଲକୋନିରେ ଥିଲେ। ବୋଉକୁ ଦେଖିକି ସେ କ'ଣ ତା ମନକୁ ଆସିଲା କେଜାଣି, ଛୁରୀଟା ପକେଇଦେଲା ତଳକୁ। ବୋଉ ମୁଣ୍ଡରେ ଜଷ୍ଟ ପଡ଼ିଥାନ୍ତା। ବୋଉ ତାପରେ ରାଗିକି ଆସିକି
ତାଙ୍କ ମୁଣ୍ଡରେ ନୁହେଁ, ଲୋକ କାହା ମୁଣ୍ଡରେ ବାସିଥାନ୍ତା? କାହା ମୁଣ୍ଡରେ ବାସିଥିଲେ ପୁରା ଗଳି।
ତାପରେ ଆସିକି କହୁଛି, ମୁଁ ଘର ଛାଡ଼ିକି ପଳେଇବି, ଆଉ ଆସିବିନି, ମୁଁ ମାମୁଁ ଘରେ ରହିବି, ନହେଲେ ପ୍ରି
କେହି ଶିଖେଇ ନାହାନ୍ତି। କୁଆଡେ ଯିବୁ?
ଆଈ ଘରକୁ, ମାମୁଁ ଘରକୁ ଯିବ ସେ।
ରହିବୁ ତ?
ପ୍ରିୟା ପାଖକୁ ପଳେଇବା, ପ୍ରିୟା ଘରେ ରହିବା। ତାପରେ କହୁଛି ପ୍ରିୟା ଘରକୁ ବି ପଳେଇବ।
ଆଉ କାହା ଘରେ ରହିବୁ? କେତେ ଦିନ ରହିବୁ?
ତ ଇଏ ତ ମା ହବନି ଆଉ। ଛୋଟ ଛୁଆ, ସେ କଣ କରିବ?
ରହିବୁ କେତେ ଦିନ ରହିବୁ? କେତେ ଦିନ ରହିବୁ? ଜମା।
ଜମା ଆସିବନି ଆଉ ସେ।
ମାନେ?
ଏ ଭାଇ, ସେ ପୁରା ଡରିକି ଛାନିଆ ହେଇଯାଇଛି ମୋ ଧନଟା ପୁରା।
ଆଉ ଜମା ଆସିବନି ତ?
ତ ଏନେ ସାଙ୍ଗମାନେ, ଆଜିର କଣ ନା ଘରେ ଆମେ ଏତିକି।
ଆଚ୍ଛା, ମୋ ଝିଅକୁ ଧରି ରହିବି ସବୁ। ବାବୁ।
ଭାଇ ଥିଲେ, ଭାଇ ଅଫିସ ପଳେଇଛନ୍ତି, ଘରେ ଆମେ ଏତିକି। ଆଉ ଆଜି ଗଲା ବେଳକୁ ମୁଁ ନାରାୟଣକୁ ନେଇକି ପଳେଇବି। ନାରାୟଣ କହୁଛି ମୋ ସାଙ୍ଗେ ଯିବ, ତା ପାଇଁ ବହୁତ ସାରା ଖେଳଣା ହେଇଛି।
ଖୋଜି ନ ଖୋଜି।
ଚାଲ, ଖିଆ ପିଆ କରିବା, ତାପରେ ଦେଖିବା କ'ଣ ହଉଛି ଆଉ।
ଖେଳନା ଅଛି।
କିଏ ଦବ? କିଏ ମାମୁଁ ଘରେ କିଏ ଦବ? ହାଁ, ଭଲ ଖେଳନା ଅଛି, ଆମର ନାହିଁ। କୋଉ ମାମୁଁ ଦବ? ସତୁ ମାମୁଁ। ଆଉ ଗୋଟେ ମାମୁଁ ଅଛି, ସୁମନ ମାମୁଁ।
ଆଇ ମାମୁଁ କଣ କହୁଛି?
ଆଉ କିଏ ଅଛି? ଅଜା ଅଛି? ମାମୁଁ ଘରେ କିଏ ଅଛି? ମାମୁଁ ଆଉ କିଏ? ଆଇ ମାମୁଁ। ଆଉ ତାପରେ?
ଟୋକାଟା କଥା କହୁନଥିଲା, ଏବେ କଥା କହିକି ଫଟୋ ହେଇଛି ପୁରା ପୁରି। କହୁଛି ମୁଁ ଘର ଛାଡ଼ିକି ପଳେଇବି, ଆଉ ଆସିବିନି ଜମାରୁ। ବହୁତ ତୁ ପଳଉଛୁ।
ମାନେ କିଏ ବାଡ଼େଇ?
देखो देखो, कैसे स्टाइल मार के आ रहा है दीपक भैया। क्या हाल?
अब क्या करें, उम्र का कमी है, एज ही ऐसा है तो क्या कर।
जाओ। अरे दिखा। ତ ସାଙ୍ଗମାନେ, ସନ୍ଧ୍ୟା କ'ଣ 8 9ଟା ହେଲାଣି। ଧନୁଆ ଲଗେଇଛି ମୋ ସାଙ୍ଗେ ଯିବ ଯିବ ବୋଲି। ତାକୁ ତାଙ୍କ ବାପା ବୋଉ ଟିକେ ଭଣ୍ଡଉଛନ୍ତି। ଯା ଯା, ବୁଲିକି ଆସିବୁ ହେଲା। ଯିବ କହୁଛି, ମୁଁ ଯିବିନି।
ବାଡ଼େଇଥିଲେ ପଚାରୁଛି କେମିତି କହିଛି ମୁଁ ଘରୁ କଣ।
ଧନ, ଧନ, ଏ ବାବାଙ୍କୁ କହିଦଉନୁ ଧନ, ତତେ କିଏ ବାଡ଼େଇଥିଲେ? ଧନ, ଯାଅ ଯାଅ, ବାବା ସାଙ୍ଗେ ଯାଅ, ମୁଁ ଆସିଲେ ଯିବା ମିଶିକି ହେଲା। ଯାଅ ଯାଅ ଧନ, ଯାଅ ନା ଯାଅ।
କଣ କହିଲା?
କ'ଣ ଖାଇବୁ? ଚକୋଲେଟ୍ ଖାଇବୁ?
ଆଇଲା ଆଣିକି ଆସିବୁ।
ଏ ଭାଉଜ ଟିକେ ନେଇଯାଇଛନ୍ତି ବୁଲିବା ପାଇଁ, କାହିଁକିନା ସେ ମୋ ସାଙ୍ଗେ ଜିଦ୍ଦି କରୁଥିଲା ପୁରା ଯିବ ବୋଲି। ଏବେ କ'ଣ ହେଇଛି ନା, ତା ପାଟି ପୁରା ଭଲରେ ଖୋଲିଗଲାଣି। ଏବେ ଖାଲି ଚିଲଉଛି ଚିଲଉଛି ଆଉ ପୁରା ପୁରି ଜିଦ୍ଦି ଧରିକି ବସିଥିଲା ମୋ ସାଙ୍ଗେ ଯେମିତି ହେଲେ ଯିବ ବୋଲି। ଏନିୱେ, ଏବେ ଯାଉଛି, ମୁଁ ବାହାରି ଯାଉଛି, କାହିଁକିନା ସେ ଆସିବା ପୂର୍ବରୁ ଯିବାକୁ ପଡ଼ିବ, ନହେଲେ ଆସିଲେ କାନ୍ଦିବ। ଆଉ ଚୁନୁ ମ୍ୟାଡ଼ାମ୍, କ'ଣ ଖବର ଚୁନୁ ମ୍ୟାଡ଼ାମ୍? ଏଇଟା ଭାଡ଼ି ମାଡ଼ ହେଇଯିବ। ଚୁନୁ ମ୍ୟାଡ଼ାମ୍ ପୁରା ଭଲ ପିଲା ହେଇଯାଇଛନ୍ତି ଏବେ, ସିଏ ଆଜି ଆଉ ଜିଦ୍ଦି କରୁନି। ତ ସାଙ୍ଗମାନେ, ଆସିକି ଜଷ୍ଟ ପହଞ୍ଚିଲି ଝିଅ ପାଖରେ। ଝିଅ ଆସିଲା ବେଳକୁ କି ଖୁସି ଲୋ ଦେଖିଦେଲା ପରେ। ଓ ଟିକେ ଦେଖିଲି ମୋଟା ଦେଖେ। ନାଇଁ, ଟିକେ ମୋଟା ଦେଖଉନୁ। ତ ସାଙ୍ଗମାନେ, ଆକ୍ଚୁଆଲି କ'ଣ ହେଇଛି ନା, ଟିକିର ଆମର ଟିକେଟ୍ ଏପର୍ଯ୍ୟନ୍ତ କନଫର୍ମ ହେଇନି। ସେ ତାର ଜଏନିଂ ଅଛି 22 ତାରିଖରେ। ପୁରା ହଇରାଣ ହେଇଗଲାଣି ପିଲାଟା। ତ ଦେଖିବା ତା ପାଇଁ କ'ଣ ଆରେଞ୍ଜମେଣ୍ଟ କରିବା। ଏଠି ଆମର ଗୁନୁ ମ୍ୟାଡ଼ାମ୍ ବି ଅଛନ୍ତି, ଆଉ ତା ବୋଉ ଏଠି କ'ଣ ଗଞ୍ଜି ଫଞ୍ଜି ପିନ୍ଧିକି ବୁଲୁଛି। କାହିଁକି ତମ ଦି ଭଉଣୀ ଏମିତି ମନ ଦୁଃଖରେ ବଇଛ ସବୁ?
ମୁଁ କାଇଁ ମନ ଦୁଃଖରେ ବସିବି? ତାର
ଟିକିଲି ଯାଇପାରିବନି, ଚାକିରି ଜଏନ୍ ହେଇପାରିବନି।
ସବୁ ଭୁଲ ହେଲା ଏଇ ପିଲାଟା। ମୁଁ କଣ ଭୁଲ କଲି? ରହୁନ, ବ୍ୟସ୍ତ ହୁଅନି, ମୁଁ କରିଦେବି, ବ୍ୟସ୍ତ ହୁଅନି।
ନା, କାଲି ଯୋଉ 15 ଜଣଙ୍କୁ ଫୋନ କରିଥିଲ, ଗୋଟେ ବି କରିପାରିଲିନି।
ୱିକଲି ଏକ୍ସପ୍ରେସ ଟା ବୋଲି ସେ କରିପାରିଲେନି, ତାର ପୁଣି ହେଲାନି ନାଇଁ।
ଓ ହଉ ହଉ ହଉ, ହେଲା, ତୁ ଫ୍ଲାଇଟ୍ରେ ଯିବୁ, ବ୍ୟସ୍ତ ହନା। ତତେ ଫ୍ଲାଇଟ୍ରେ ପଠାବ, ନହେଲେ ତ ଆମ ଗାଡ଼ି ଅଛି, ଆଉ ଗାଡ଼ି ନେଇକି ଛାଡ଼ିକି ଆସିବି। ମୋ ଶାଳୀ ଚାକିରି କରିବାକୁ ଯିବ, ତେଣିକି ଯାହା ଅଛି ହଉ, ଭିଣେଇ ଭାଇ ନେଇକି ଯିବ, ଶାଳୀକି ଛାଡ଼ିକି ଆସିବ, ହେଲା ନା କ'ଣ?
ଛାଡ଼ିକି ଆସିବ ଆଉ କାଇଁ ଫ୍ଲାଇଟ୍ ଟିକେଟ୍?
ଆରେ, ଯଦି ଫ୍ଲାଇଟ୍ରେ ସେଫଲି ପଳେଇବ, କାହିଁ ଅଯଥାରେ ବସି ବସି ଯିବ? ନାଇଁ, ଯଦି ମିଳିଗଲା ଫ୍ଲାଇଟ୍ ଟିକେଟ୍ ବଜେଟ୍ରେ ଆମର କ'ଣ ଅସୁବିଧା ଅଛି? ତୁ ଯିବୁ, ତୁ ଯିବୁ ଧନ, ମାଉସୀକି ଛାଡ଼ିବା ପାଇଁ ଆମ ସାଙ୍ଗରେ।
କାହାକୁ ଛାଡ଼ିବାକୁ ଯାଇଥିଲା ପଚାରିଲା।
କାହାକୁ ଛାଡ଼ିବାକୁ ଯାଇଥିଲୁ ଆଜି? କୁଆଡ଼େ?
ଷ୍ଟେସନ।
କ'ଣ ପାଇଁ?
ସୁଦୀପକୁ ଯାଇଥିଲା।
ହଁ, ତ ଏ ଭିଡ଼ିଓରେ କହ, ଛାଡ଼ିକି ଆସିଲୁ।
ସାଙ୍ଗ।
ଗଲା। ଓ ମ୍ୟାଡ଼ାମ୍, ଚାଲିଲ ଏବେଠୁ?
ଲଗେଜ ଯାଉଛି, ମୁଁ ଯାଉନି।
ତମେ କେମିତି ଯିବ? ଟିକେ 2 ଦିନ ପରେ ଟିକେ ହସିଲା।
10,000 ଟଙ୍କାରେ ଫ୍ଲାଇଟ୍ ଟିକେଟ୍ କରି ଯାଅ, ଆସିବନି? କୋଉଥିରେ ଯିବେ? ହଉ, ଦେବି ଆଉ ରହ।
ହଉ, ଚାଲ ଚାଲ। ଆମେ ଗୋଟେ ବାଙ୍ଗାଲୋରର, ନାଇଁ, ଆମେ ଗୋଟେ ବସ୍ ଦେଖିବା ପାଇଁ ଆସିଥିଲୁ ବାଙ୍ଗାଲୋର। ଏଠି ଦେଖନ୍ତୁ କେତେ ବଢ଼ିଆ। ଫିଲହାଲ ଆମର ତ ଟିକେଟ୍ ହେଇଯାଇଛି, ଟିକେ ଆମର ଯିବ ଫ୍ଲାଇଟ୍ରେ, କିନ୍ତୁ ଲଗେଜ ଅଧିକ ଅଛି ବୋଲି ଆମେ ଆଧରେ ପଠଉଛୁ।
ଏଥିରେ ଯାଇଥିଲେ ବେଟର ହେଇଥାନ୍ତା।
କିନ୍ତୁ ଆ ଦେହରେ ମାନେ ସୁବିଧା ବହୁତ ବଢିଆ ଅଛି ନା?
ବହୁତ ବଢିଆ ମାନେ ଘର ତ।
ତ ଏଠି ଆମେ ନେକ୍ସଟ ଟାଇମ୍ ଗଲେ ଏଥିରେ ଯିବା।
ଏଥିରେ ଗଲେ ଆମେ, ତମେ, ମୁଁ, ଛୁଆ ଦି ଜଣ ଆରାମସେ ଶୋଇକି
ମିଶିକି ଯିବା ଆଉ ରେଡି ଆଉ ତୁ ପ୍ଲାନ୍ କରିଦେଲୁ ତୁ ଆଉ।
ଯିବା। ଫ୍ଲାଇଟ୍ରେ ଗଲେ ପୁରା ଯିବାକୁ ପଡ଼ିବ 2 ଘଣ୍ଟା 3 ଘଣ୍ଟା ଆଗରୁ।
2 ଘଣ୍ଟା ମିନିମମ୍। ଏଠି ଆମର ଜଲ୍ଦି ଗଲେ ଚଳିବ, କିନ୍ତୁ ଅନ୍ୟ ସବୁ ମୁମ୍ବାଇ, ଦିଲ୍ଲୀ ତ ଚାଲିବାକୁ ଘଣ୍ଟାଟେ ଲାଗିବ, ଯେତିକି ବଡ଼ ପ୍ଲାଟଫର୍ମ।
ଆଉ ଏତିକ ହେଲା ଆମର ମାମା ଏକାଳେ ଦେଇଛନ୍ତି, ସାବିତ୍ରୀ ପାଇଁ ଦେଇ ଦେଇଛନ୍ତି। ଆଉ ଏଇ ଗୋଟେ ହେଲା ଟିକିରା। ଡୁଡୁ ଶୋଇଛନ୍ତି।
ସକାଳୁ ସକାଳୁ ଉଠିକି ପୁରା ନିଦ ଭାଙ୍ଗୁନି ତାଙ୍କର।
6:30 ବେଳକୁ ଉଠିଲେଣି। ହଉ ଚାଲ ଯିବା। ତ ନିଦ ଭାଙ୍ଗିନି। ଏତେ ସକାଳୁ କାହା ନିଦ ଭାଙ୍ଗିବ? ହଉ। ଆସ। ଆସ।
ତୁ କାହିଁ କାନ୍ଦୁଛୁ? କାନ୍ଦୁଛୁ ଟିକେ ଟିକେ ଲୁହ ବାହାରିଛି। ଜୟ ଜଗନ୍ନାଥ। ଫାଇନାଲ ତ କିଛି ଭୁଲିନୁ ତ? ଚାଲନ୍ତୁ ସାଙ୍ଗମାନେ, ବହୁତ ଶୀଘ୍ର ଶୀଘ୍ର ଆସିକି ପହଞ୍ଚିଗଲୁ ଆମର ଏୟାରପୋର୍ଟରେ। ଆଉ ଟିକି ମ୍ୟାଡ଼ାମକୁ ବାଏ ବାଏ କରିବା। ଯାଅ ମ୍ୟାଡ଼ାମ, ଏନ୍ଜୟ କର, ଯାଅ।
ରଖିଦେଲେ।
ଓ।
ଟିକି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମତେ ମୁଣ୍ଡିଆ ମାରିଲା। ଯାଉଛ ନା?
ଚାଲ। ଚାଲନ୍ତୁ ସାଙ୍ଗମାନେ, ଆମେ ଟିକିକି ଆସିକି ସକାଳୁ ସକାଳୁ ଏଠି ଛାଡ଼ିଲୁ ଆଉ ଆମେ ପଳେଇବୁ ଏବେ ଘରକୁ। ଡୁଡୁ ମ୍ୟାଡ଼ାମ୍ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆଉ ବାକି ସମସ୍ତେ ଟିକେ ଇମୋସନାଲ୍। ଯାହା ଯାହା ହଉ ଟିକେ ଥିଲା ବୋଲି ଆମର ସବୁ ମାନେ ଗୋଟେ ଖୁସି ଲାଗେ ସବୁବେଳେ ପାଖରେ ରହିଲେ। ଏବେ କ'ଣ କରିବା, ସିଏ ତା କାମରେ ଚାଲିଲା, କାହିଁକିନା ତା ଜବ୍, ତା କ୍ୟାରିୟର ପୁଣି ସିଏ ଆଗକୁ ବଢ଼େଇବ। ଏମିତି ଚାଲନ୍ତୁ, ଆମେ ଆମ ସଂସାରରେ ପୁଣି ଆଗକୁ ବଢ଼ିଯିବା, ଛୁଆ ପିଲାଙ୍କୁ ଧରିକି ଆମ ଘରେ ପହଞ୍ଚିବା, ପୁଣି ଆମ ବେପାରରେ ଆଗକୁ ବଢ଼ିବା। କିରେ, ଆସୁ ଆସୁ ଏଇଟା କୋଉଠୁ ଆଇଲା? ଅର୍ଡର କରିଥିଲ? ଝିଅ ଏଇଥିରେ ଶୋଇବ। ଆଉ ନାରାୟଣ, କ'ଣ ଖବର? ରେଡି ତ?
ନାରାୟଣ ଆସୁ ଆସୁ ଯୋଉ ଫୁଲିଆ।
ଆସ। ନାଇଁ ନାଇଁ ନାଇଁ, କିଛି ନାହିଁ ମୋ ଧନ। ହଉ ଚାଲ, ଖାଇ ଦେଇକି ଆସିବ, ଚାଲ।
ଟିକିକି ଛାଡ଼ିକି ଆସିକି ତାପରେ ଘରେ ଆମେ ପୁରା ଲାଗିଯାଇଥିଲୁ, ମାନେ ଏମିତି ଟିକେ କାମ ଥିଲା, କାମ ଫାମ ସରିଲା ଏବେ। ଆଉ ସିଏ ଯିବାର ତ ସିଏ ଆକ୍ଚୁଆଲି ଏଇଠି ତ ମାନେ ଆଗରୁ ଜାଣିଥିଲେ, ସେ ଏଇଠି ଜବ୍ କରିଥିଲେ। ସେପଟକୁ ଯିବାର କାରଣ ହେଲା ସେପଟ ଟିକେ ଅଧିକ ଭଲ ସ୍କୋପ୍ ଅଛି। ଆଉ ଆମର ତ ଓଡ଼ିଶାର ବୋଧେ 70% ଲୋକ ଯାଇକି ବାଙ୍ଗାଲୋର, ଦିଲ୍ଲୀ, ବମ୍ବେ ଫମ୍ବେ ଚାରିଆଡ଼େ ରହୁଛନ୍ତି, ବଟ୍ 70% ବାଙ୍ଗାଲୋରରେ। ତ ସିଏ ପଳେଇଲା।
ମାମା ଗୋଟେ କଷ୍ଟ ଲାଗିଥିବ ଫାଷ୍ଟ।
ହଁ।
ଯାହା ଏତେ ଗୋଟେ ହିରୋ ଝିଅ ଥିଲା, ସିଏ ବି ଗଲା ଏକୁଟିଆ।
ମାନେ ମାମା ଏବେ ପୁରା ଏକା। ଆଉ ଗୁନୁର ଚିନ୍ତା, ମାମା ଟିକି ମାଉସୀ ଏଠିକି ଆସିଥିଲେ ଆମ ପାଇଁ କେତେ ଜିନିଷ ନେଇକି ଆସିଥିଲେ, ଏବେ ଆଉ କିଏ ନେଇକି ଆସିବ? ହଉ, ତାକୁ କହିବୁ ଫୋନ୍ ପେରେ ପଇସା ପଠେଇଦେବ।
ହଁ, ଭଲ।
ଆଜି ସେ ମୋତେ କହୁଛି, ମାମା ଆଗକୁ, ମୁଁ କହିଲି ଆଉ ରଜ ବେଳକୁ ମୋ ଝିଅର ସବୁ ଆଣିଦେବି ନା। ହେ ଟିକି ମାଉସୀ ଥିଲେ କେତେ ଜିନିଷ ନେଇକି ଆସିଥାନ୍ତା।
ହଁ, ଆଇ କିଣିକି ଦବ।
ତାକୁ କହିବୁ ଫୋନ୍ ପେରେ ପଇସା ପଠେଇଦବ। ହଉ ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣମାନେ ଆଜିର ବ୍ଲଗ୍ ବହୁତ ହି ବଢ଼ିଆ ଲାଗିଥିବ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।